ଭାରତୀୟ ଟିମ୍ ଚୟନରେ ଚାଲିଛି କି ରାଜନୀତି? କାହିଁକି ଭଲ ଖେଳାଳିଙ୍କୁ ଟିମ୍ରେ ମିଳୁନି ସୁଯୋଗ? ଗୌତମ ଗମ୍ଭୀର କାହିଁକି ଜଣଙ୍କ ଉପରେ କରୁଛନ୍ତି ଏତେ ଭରସା? ଭାରତୀୟ କ୍ରିକେଟକୁ ନେଇ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଭାରତୀୟ ଟିମ୍ ଚୟନରେ ଚାଲିଛି କି ରାଜନୀତି? ଏହାକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ଭାରତୀୟ ଖେଳାଳି। ହଁ ଆଜ୍ଞା, ପୂର୍ବତନ କ୍ରିକେଟର ଏବଂ କମେଣ୍ଟେଟର ସଞ୍ଜୟ ମାଞ୍ଜରେକର ଟିମ୍ ମ୍ୟାନେଜମେଣ୍ଟକୁ ଟାର୍ଗେଟ କରି ବିବାଦୀୟ ମତ ଦେଇଛନ୍ତି। ସେ କହିଛନ୍ତି ଯେ ଏମିତି ଲାଗୁଛି ଯେ ଗୌତମ ଗମ୍ଭୀରଙ୍କ ପାଖରେ ପ୍ରତ୍ୟେକ ସମସ୍ୟାର ଏକମାତ୍ର ସମାଧାନ ହେଲେ ୱାଶିଂଟନ ସୁନ୍ଦର। ମାଞ୍ଜରେକରଙ୍କ କଥା ଅନୁସାରେ ବ୍ୟାଟିଂରେ ସମସ୍ୟା, ସୁନ୍ଦର ବୋଲିଂରେ ସମସ୍ୟା, ପୁଣି ସେଇ ସୁନ୍ଦର। ଏହି ବୟାନ ପରେ କ୍ରିକେଟ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ତାଙ୍କର ଇଙ୍ଗିତ ଥିଲା ଯେ ଟିମ୍ କମ୍ବିନେସନ ବନାଇବା ବେଳେ ବାରମ୍ବାର ୱାଶିଂଟନ ସୁନ୍ଦରକୁ ଭରସା କରାଯାଉଛି। ପରିସ୍ଥିତି ଯେମିତି ହେଉ, ସେଇ ୱାଶିଂଟନ ସୁନ୍ଦରକୁ ଟିମ୍ରେ ବାରମ୍ବାର ସାମିଲ କରାଯାଉଛି। ତାଙ୍କୁ କାହିଁକି ବାରମ୍ବାର ସୁଯୋଗ ମିଳୁଛି? କ'ଣ ଆଉ କେହି ଭଲ ଖେଳାଳି ଆମ ପାଖରେ ନାହାନ୍ତି? ଟି-20 ଦଳର ଆମ ଉପ ଅଧିନାୟକ ଅକ୍ଷର ପଟେଲଙ୍କୁ କାହିଁକି ଅଣଦେଖା ହେଉଛି? ଏହାର ମାନେ କିଛି ବୁଝି ହେଉନାହିଁ। ଗୌତମ ଗମ୍ଭୀର ଟିମ୍ ରଣନୀତି ଏବଂ ପ୍ଲେଇଂ 11କୁ ନେଇ ସଦା ଚର୍ଚ୍ଚାରେ ରହୁଥିବା ବେଳେ ଏହି ବୟାନ ସିଧାସଳଖ ଭାବରେ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତାଧାରାକୁ ପ୍ରଶ୍ନ କରୁଛି। ଏବେ ଦେଖିବାକୁ ରହିଲା, ଏହା ଉପରେ ଟିମ୍ ମ୍ୟାନେଜମେଣ୍ଟ କିମ୍ବା ଗୌତମ ଗମ୍ଭୀରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିବ କି ନାହିଁ। ଆପଣଙ୍କ ମତ କ'ଣ? ୱାଶିଂଟନ ସୁନ୍ଦର କି ପ୍ରତ୍ୟେକ ପରିସ୍ଥିତିରେ ସଠିକ୍ ବିକଳ୍ପ? କମେଣ୍ଟ କରି ନିଶ୍ଚୟ ଜଣାଇବେ।